ବିଶ୍ବ ପ୍ରାଣୀ ଚିକିତ୍ସା ଦିବସ ପାଳିତ। ଆଜି OUAT ସ୍ଥିତ ଭେଟେରିନାରୀ କଲେଜ ପରିସରରେ ବିଶ୍ବ ପ୍ରାଣୀ ଚିକିତ୍ସା ଦିବସ ପାଳିତ ହୋଇଯାଇଛି। ଭେଟେରିନାରୀ କଲେଜର ଡିନ୍ ଶ୍ରୀ ସୁଶୀଲ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଭାକର ଗୌଡ଼ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାବେଳେ ଓଡ଼ିଶା ଭେଟେରିନାରୀ ଆସୋସିଏସନର ସଭାପତି ରୁଦ୍ରନାରାୟଣ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଭେଟେରିନାରୀ ଡାକ୍ତର ଓ ଭେଟେରିନାରୀ ଛାତ୍ରଛାତ୍ରୀମାନଙ୍କୁ ଗାଁମାନଙ୍କରେ ଉନ୍ନତମାନର ପର୍ଯ୍ୟାପ୍ତ ଚିକିତ୍ସା ସୁବିଧା ବିନା ଦ୍ୱିଧାରେ ଯୋଗାଇ ଦେଇ ଚାଷୀ ଭାଇ ମନରେ ଆଶା ଓ ସାହସ ଭରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଭେଟେରିନାରୀ କ୍ଲିନିକ୍ର ନିର୍ଦ୍ଦେଶକ ବିଜୟ କୁମାର ପାତ୍ର ଓ ଓଡ଼ିଶା ପଶୁ ଚିକିତ୍ସକ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଯୋଗଦେଇ ଶିକ୍ଷିତ ବେକାର ଯୁବକମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ପଶୁପାଳନ ବିଷୟରେ ଉତ୍ସାହିତ କରିଥିଲେ। ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।